ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ କଳଙ୍କର ଛିଟା। ଶ୍ୱଶୁର ଘରେ ଜ୍ୱାଇଁର ତଣ୍ଟି ଚିପି କାଟିଦେଲେ ଶାଶୁ ଶ୍ୱଶୁର। ସ୍ତ୍ରୀ ସାମ୍ନାରେ ଝିଅର ବାପା ମା ଏକ ଧାରୁଆ ଅସ୍ତ୍ରରେ ଜ୍ୱାଇଁଙ୍କୁ କରିଥିଲେ ଆକ୍ରମଣ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ମଠସାହି ଗ୍ରାମରେ। ସ୍ଥାନୀୟ ଲୋକେ ଜ୍ୱାଇଁଙ୍କୁ ହସପିଟାଲରେ ଭର୍ତ୍ତି କରିଛନ୍ତି। ତାଙ୍କ ତଣ୍ଟିରେ 18ଟି ଷ୍ଟିଚ୍ ପଡ଼ିଛି। ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
କ'ଣ ଏ ଘଟଣା କ'ଣ ହେଇଛି? ସେ ଥାନାରେ ଠିଆ ହେଇଛନ୍ତି।
ଘଟଣା, ମୋ ଶାଶୁ ଶ୍ୱଶୁର ମୋ ବେକକୁ ତଣ୍ଟିଟା ଟୋଟାଲ କାଟି ଦେଇଛନ୍ତି।
କେମିତି, କ'ଣ ପାଇଁ କାଟିଲେ, କୋଉଥିପାଇଁ କାଟିଲେ?
ତାଙ୍କର 3 ଦିନ ତଳେ ପଇସା ମୋ ସ୍ତ୍ରୀର ଦରକାର ଥିଲା, ମୁଁ ପୁଅ ଦେହ ଖରାପ ବୋଲି ନେଇକି ଦେଇକି ଆସିଥିଲି। ତାପରେ ଫେରେ ପୁଅକୁ ଦେଖିବାକୁ ଗଲା ବେଳକୁ ତାପରେ ମୋ ସ୍ତ୍ରୀ ମାଟି ପାଇଁ ପଳେଇଛି, ମୋ ଶାଶୁ ଶ୍ୱଶୁର ମୋ ବେକକୁ କାଟିଛନ୍ତି ଆଉ ମୋତେ ବାଡ଼େଇଛନ୍ତି ବି। ଏପଟେ ସବୁ ଏଗୁଡ଼ା ସବୁ ଫୁଲିକି ରହିଛି, ଏଗୁଡ଼ା ସବୁ ମାଡ଼ ବି ହେଇଛି।
ଶାଶୁ ଶ୍ୱଶୁରଙ୍କ ନାଁ କ'ଣ?
ନିରୁପମା କାଣ୍ଡି ଶାଶୁଙ୍କ ନାଁ ଆଉ ଜଗବନ୍ଧୁ କାଣ୍ଡି ମୋ ଶ୍ୱଶୁରଙ୍କ ନାଁ। ତାଙ୍କ ଘର ପଦ୍ମପୁର।
ଆଗରୁ କିଛି ବିବାଦ ଥିଲା କି, ପାଟିତୁଣ୍ଡ କି ଗଣ୍ଡଗୋଳ କିଛି ଥିଲା?
ନା, ସେମାନେ ଚାହୁଁଥିଲେ ମୁଁ ତାଙ୍କ ଘରେ ରହିବି ବୋଲି, କିନ୍ତୁ ମୁଁ ମୋ ଘରେ ରହିବାକୁ ଚାହିଁଲି। ତାପରେ ସେ କହୁଛନ୍ତି ଯେ ତୁମ ସାନ ଭଉଣୀ ଫାନ ଭଉଣୀ ତାଙ୍କ ବାହାଘର ହଉ ନ ହଉ ସେ କଥା ଆମେ ଜାଣିନୁ। ମୋ ସ୍ତ୍ରୀ ବି କହୁଛି, ମୋତେ ଯଦି ବାହା ହେଇଛୁ ତାହେଲେ ମୋ ସାଙ୍ଗରେ କେବଳ ତୁ ରହ ଆଉ ଘର କଥା ଭୁଲିଯା। ମୁଁ ଘର ଛାଡ଼ି ପାରୁନି ନା ତାକୁ ବି ଛାଡ଼ି ପାରୁନଥିଲି ବୋଲି ଏଇ ସମସ୍ୟା ହିଁ ଆସିକି ପହଞ୍ଚିଲା ମୋ କତିରେ।
ଏବେ ନ୍ୟାୟ କ'ଣ ଚାହୁଁଛନ୍ତି?
ନାଇଁ, ମୋ ତଣ୍ଟିଟା କାଟି ଦେଇଛନ୍ତି, ମୋତେ ତ ମର୍ଡ଼ର କରିଦେଇଛନ୍ତି। ତାପରେ ଆପଣମାନେ କ'ଣ?
ତାହେଲେ ଠିକ୍ ଅଛି।
ପୋଲିସର ସୂଚନା ଅନୁଯାୟୀ, ଏରସମା ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗାଁର ନୟନା ବେହେରାଙ୍କ ପୁଅ ବିଶିକେଶନ ବେହେରା ପଦ୍ମପୁର ପଞ୍ଚାୟତର ଜଗା କାଣ୍ଡିଙ୍କ ଝିଅ ମିନୁ କାଣ୍ଡିଙ୍କୁ ବିବାହ କରିଥିଲେ। ବିବାହର ବର୍ଷକ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ବିବାଦ ଦେଖାଦେଇଥିଲା। ଫଳରେ ପତ୍ନୀ ମିନୁ କାଣ୍ଡି ନିଜ ବାପା ଘରେ ରହି ଆସୁଛନ୍ତି। ଉଭୟଙ୍କ ମଧ୍ୟରେ ବିବାଦ ରହିଥିଲେ ମଧ୍ୟ ବିଶିକେଶନ ଶ୍ୱଶୁର ଘରକୁ ରୀତିମତ ଯିବା ଆସିବା କରୁଥିଲେ। ଗତ ରବିବାର ରାତିରେ ଜ୍ୱାଇଁ ବିଶିକେଶନ ପଦ୍ମପୁର ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ କୌଣସି ଘଟଣାକୁ ନେଇ ଶ୍ୱଶୁର, ଶାଶୁ ଓ ଜ୍ୱାଇଁ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ଘଟଣାକୁ ନେଇ ଶ୍ୱଶୁର, ଶାଶୁ ଓ ପରିବାର ଲୋକେ ଜ୍ୱାଇଁ ବିଶିକେଶନକୁ ମାଡ଼ ମାରିବା ସହିତ ଧାରୁଆ ଅସ୍ତ୍ରରେ ତଣ୍ଟିକୁ କାଟି ଦେଇଥିଲେ। ସ୍ଥାନୀୟ ଲୋକେ ବିଶିକେଶନକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଏରସମା ମେଡିକାଲରେ ଭର୍ତ୍ତି କରିଥିଲେ। ବିଶିକେଶନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବିଶିକେଶନ ବେହେରାଙ୍କ ମା ନୟନା ବେହେରା ଏରସମା ଥାନାରେ ଅଭିଯୋଗ କରିଛନ୍ତି। ଏରସମା ପୋଲିସ ଆଜି ଶିଶୁ ନିରୁପମା କାଣ୍ଡି ଓ ମିନୁ କାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।